ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏତଲା ଦିଆଯାଇଛି। ସାମାଜିକ ଗଣମାଧ୍ୟମ ଜରିଆରେ ହିନ୍ଦୁ ଜାତିଆଣ ଆକ୍ଷେପ ତଥା ସମାଜକୁ ଜାତି ଆଧାରରେ ବିଖଣ୍ଡିତ କରିବା ଅପଚେଷ୍ଟା କରାଯାଇଥିବା ଅଭିଯୋଗରେ ମୋର୍ଚ୍ଚା ପକ୍ଷରୁ କଟକ ସାଇବର ଥାନା ଓ ଡିସିପିଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ବିଗତ କିଛି ଦିନ ଧରି ରାଜ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରୁ ମା ଦୁର୍ଗାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରଦାନ ସହ ଜାତିଆଣ ଆକ୍ଷେପ କରିବା ହିନ୍ଦୁ ମନୋଭାବ ପ୍ରତି କୁଠାରଘାତ କରିଛି। ଏହି ପରିପ୍ରେକ୍ଷୀରେ ବିଜେପି ଯୁବ ମୋର୍ଚ୍ଚା ପ୍ରଦେଶ କମିଟି କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ମିଶ୍ର, ପୂର୍ବତନ ମଣ୍ଡଳ ସଭାପତି ଅମ୍ବିକା ସାମଲ, ସଞ୍ଜୟ ଜେନା, ସୁରେଶ ମହାନ୍ତି, ଅସୀମ ଅମିତାଭ ମହାନ୍ତି, ଆଶୁତୋଷ ଦାସ ପ୍ରମୁଖ କଟକ ସାଇବର ଥାନାରେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।